ଆଜି ମୁଁ କୋଉଠିକି ଆସିଥିଲି ଜାଣିବା ପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସୁଭି ସ୍ୱାଗତ କରୁଛି ମୋର ଏକ ନୂଆ ଦିନକୁ। ଆମର ଏବେ ଏକ୍ଜାମ୍ ଚାଲିଛି, ତ ମୁଁ ଟିକେ ଜିମ୍କୁ ସ୍କିପ୍ କରିଦେଇକି ସକାଳୁ ବାରମଜା ଖାଇକି ବସି ପଡ଼ିଥିଲି ପାଠ ପଢ଼ିବା ପାଇଁ। ତାପରେ ପୁଣି ଇଚ୍ଛା ହେଇଥିଲା ଖାଇବା ପାଇଁ, ଡେରି ମିଲ୍କ ଖାଇ ଦେଇଥିଲି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି ଏକ୍ଜାମ୍ ସେଣ୍ଟରରେ, ଆଉ ସେଠି ଏତେ ସାରା ଲୋକ ଦେଖିକି ମୁଁ ଟିକେ ନର୍ଭସ୍ ହେଇଯାଇଥିଲି। ଭଲରେ ଭଲରେ ଏଇଠି ଆମର ଏକ୍ଜାମ୍ ବି ଏଣ୍ଡ ହେଇଯାଇଥିଲା। ଆମେ ପଳେଇ ଆସିଥିଲୁ ଫାର୍ଷ୍ଟ ଟିକେ ଲସି ପିଇବା ପାଇଁ। ଲସି ପିଇ ସାରିବା ପରେ ଆମେ ପଳେଇ ଆସିଥିଲୁ ମୋମୋ ଖାଇବା ପାଇଁ। ଆଉ ହଁ, ଯୋଉ ଭାଇ ଭଉଣୀମାନେ ମୋତେ ମେସେଜ କରୁଥିଲେ ଯେ ରେଗୁଲାର ଭିଡ଼ିଓ ଆଣିବା ପାଇଁ, ହଁ, ମୁଁ ନିଶ୍ଚୟ ଆଣିବି, କାହିଁକି ନା ମୋ ଏକ୍ଜାମ୍ ପାଇଁ ମୁଁ ଟିକେ ଆଣିପାରୁନଥିଲି। ସତ କଥା ହେଲା, ମୋମୋର ଟେଷ୍ଟ ବିଲକୁଲ ବି ଭଲ ନଥିଲା, ସେଥିପାଇଁ ଆମେ କୋଲ୍ଡ ଡ୍ରିଙ୍କ ପିଇ ଦେଇଥିଲୁ। ଘରକୁ ଆସି ମୁଁ ବାହାରି ଯାଇଥିଲି ଗୋଟେ ମ୍ୟାରେଜ ଫଙ୍କସନ୍, ଯୋଉଟାକି ମୋ ମାମୁଙ୍କର ଥିଲା। ସେଇଠି ମଧ୍ୟ ସୁନ୍ଦରୀ କନ୍ୟା ଦେଖାଯାଇଥିଲେ, ଆଉ ତାଙ୍କ ସହିତ କଥା ହେବା ପରେ ବହୁତ ହିଁ ଭଲ ଲାଗିଲା। ଏମାନଙ୍କର ଡ୍ୟାନ୍ସ ଦେଖି ସାରିବା ପରେ ଆମେ ପଳେଇ ଆସିଥିଲୁ ଡ୍ୟାନ୍ସ କରିବା ପାଇଁ। ସମସ୍ତେ ନିଜ ନିଜ ନାଚରେ ବ୍ୟସ୍ତ ଥିବା ବେଳେ ଆମେ ଗୋଟେ ଆମ ନିଜର ସର୍ଟସଟେ ନେଇଯାଇଥିଲୁ, କାରଣ ଆମ ନିଜର ତ ଆଉ କିଏ ନେଇପାରିବେନି। ଆମ ଦେଖା ଦେଖି ଭାଇମାନେ ବି ଆଉ ରହିପାରିଲେନି, ସେମାନେ ବି ତାଙ୍କ ନାଚ ଆରମ୍ଭ କରିଦେଇଥିଲେ। ଏତେ ସମୟ ନାଚକୁଦ ସରିବା ପରେ ନିହାତି ତ ଶୁଷ୍କ ଲାଗିବ, ତ ଆମେ ପଳେଇ ଆସିଥିଲୁ। ଫାର୍ଷ୍ଟ ଥଣ୍ଡା ପିଇ ଦେଇଥିଲୁ, ତାପରେ ମାଇଁଙ୍କୁ ଏଇଠି ଦେଖା କରିସାରିବା ପରେ ପଳେଇ ଆସିଥିଲୁ ଖାଇବା ପାଇଁ। କହିବାକୁ ଗଲେ ଆଇଟମ୍ ଆଉ ଟେଷ୍ଟ ଦୁଇଟାଙ୍କ ହିଁ ବହୁତ ଭଲ ଥିଲା। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।